ଏବେ ମୁଁ ପହଞ୍ଚିଗଲି ସେଇ ଜାଗାରେ। ଫାଇନାଲି କେକ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ସୁନୁମାର ତା ନାଁ ମେନସନ୍ ହେଇଯାଇଛି।
କାଶ୍ୟପ ଗୋତ୍ର ହରସ୍ମିତା ଦୁଃଖ ନିବାରଣ କରି ହରସ୍ମିତା ଶରୀରକୁ ଆରୋଗ୍ୟ କରି।
ହଁ।
ନା, ତୋର ଏଇଟା ନା
ତୋର କୋଉଟା?
ମୋର ଏଇଟା।
ତାହେଲେ ଏଇଟା ରହିଲା ଆଉ।
ତ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। କେକ୍ କଟା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ହେଲା। କଣ୍ଟିନ୍ୟୁ ଥିବେ, ଦମଦାର ଏପିସୋଡଟା ହେଉଛି, ହେଲା। ମୋ ଝିଅର ବର୍ଥଡେ, ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ଗୋଟେ ଭଲ ମଣିଷ ହଉ। ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ସବୁବେଳେ ଭଲ ରୁହନ୍ତୁ। ଆଜିର ଥମ୍ବନେଲ୍ ତ ଦେଖିକି ଆପଣମାନେ ଜାଣିପାରୁଥିବେ, ମୋ ଝିଅର ଜନ୍ମଦିନ ଗତକାଲି ଗଲା। ଆଉ ଭିଡ଼ିଓଟା ପକାଇବାରେ ଗୋଟେ ଦିନ ବ୍ୟବଧାନ ରହିଲା, କାହିଁକିନା ହେଉଛି ଏଡ଼ିଟ୍ କରିବା ଟିକେ ସମୟ ଲାଗେ। ଆଉ ତେଣୁକରି ତାର ଏଇଟା ହେଉଛି 2 ବର୍ଷ ହେଲା। ଆଉ ଗତ ବର୍ଷ ବି ମଧ୍ୟ ତାର ଜନ୍ମଦିନ ଯାଇଥିଲା, କିନ୍ତୁ ମୁଁ ହେଉଛି ତାର ଜନ୍ମଦିନ ପାଳନ କରିନଥିଲି କୌଣସି ଅସୁବିଧା କାରଣରୁ। ଆଉ ସେ ଯାହା ବି ହଉ, ପାଳନ କରିଥିଲି, ଖାସ୍ ଭଲ ହେଇଥାନ୍ତା ମୁଁ ଭାବୁଛି, କାହିଁକିନା ଯାହା ଯେଉଁଥିପାଇଁ ବି ମୁଁ ବନ୍ଦ କରିଥିଲି ସେ ଗଲତ ସାବିତ ହେଲା। ଭାଇ, ମୁଁ କାହାକୁ ଗଲତ କିମ୍ବା ମନ୍ଦ ଉଦ୍ଦେଶ୍ୟ ରଖି କୌଣସି ଜିନିଷ ମୁଁ କରେ ନାହିଁ। ଯେହେତୁ ମାଇଣ୍ଡ ଭଲ ନଥିଲା ଆଉ ନିଜକୁ ସାକ୍ରିଫାଇସ୍ କଲି। ଆଉ ଚାଲ, ଏସବୁ ବିଷୟରେ କ'ଣ ଆଲୋଚନା କରିବି? ଆଉ ଚାଲନ୍ତୁ, ମାଇଣ୍ଡ ଟିଣ ହେବ। ଚାଲନ୍ତୁ, ଗୋଟେ ଖୁସିର ମାହୋଲଟାକୁ ଉପଭୋଗ କରନ୍ତୁ। ଚାଲନ୍ତୁ, ଏନ୍ଜୟ କରନ୍ତୁ ମୋ ଝିଅର ଜନ୍ମଦିନର ବ୍ଲଗ୍ ଏପିସୋଡ଼। ଏବେ ଛୁଆ ବାପାକୁ ଫୋନ୍ କଥା, ଛୁଆ ବାପା କଥା ହଉନୁ, କଥା କ'ଣ କରୁଛନ୍ତି ଛୁଆ ବାପା ପଚାରିନି। ଖାଇଲେଣି ନା ପଚାରିନି, ଖାଇଲେଣି ନା? ହଉ, ଏବେ ଯିବା ମନ୍ଦିରକୁ, ମନ୍ଦିରରେ ବୁଲାବୁଲି କରିକି ଆସିବା। ତାପରେ ସନ୍ଧ୍ୟାବେଳକୁ ତ ସେଲିବ୍ରେସନ୍ କରିବା ପାଇଁ ଇଚ୍ଛା ହେଇଛି, ଦେଖିବା କ'ଣ ହେଉଛି। ଚାଲନ୍ତୁ। ସୁନମା, ଠାକୁରଙ୍କୁ ଜୁହାର ପଡ଼, ଜୁହାର ପଡ଼, ଠାକୁରଙ୍କୁ ଜୁହାର ପଡ଼। ହଁ, ନମ। ହଁ, ଠାକୁରଙ୍କ ଭଲ ମଣିଷଟେ ହବୁ, ହେଲା।
ପାଠ ଦିଅ।
ହଁ।
ଦିଅ, ବୁଦ୍ଧି ଦିଅ।
ହଁ।
ଜ୍ଞାନ ଦିଅ।
ଜ୍ଞାନ ଦିଅ କହ।
ଜ୍ଞାନ ଦିଅ।
ସେ ପାଠ ଆସୁନି ତାକୁ, ଛୋଟ ଛୁଆ। ଆଉ ଜୁହାର ହେଇକି ଆସ, ଜଲ୍ଦି ଜଲ୍ଦି ଆସ। ଯିବା। ସୁନୁମା, ମାକୁ ଜୁହାର ହୁଅ, ମାକୁ ଜୁହାର ହୁଅ, ମାକୁ ଜୁହାର, ମାକୁ ଜୁହାର। ହଁ। ହଁ, ଚାଲ, ହାଇଟି ଜୁହାର ହୁଅ। ଏ ଜେଜେମା, ଜେଜେବାପାଙ୍କୁ ଜୁହାର, ଜୁହାର ହୁଅ, ଜୁହାର ହୁଅ। ଜେଜେବାପା ଜେଜେମାଙ୍କୁ ଜୁହାର ହୁଅ। ହଁ, ଜେଜେବାପାଙ୍କୁ ଜୁହାର ହୁଅ, ଜେଜେବାପାଙ୍କୁ ଜୁହାର ଜଲ୍ଦି। ହଁ, ବାସ୍। ଚାଲ ଯିବା।
ଆଉ ବାବାକୁ ଜୁହାର, ବାବାକୁ ଜୁହାର।
ବାବାକୁ ଜୁହାର ହବନି?
ବାବାକୁ ଜୁହାର।
ସେ ଜ୍ୱର ହେଇନି କି ଗଲେ ତମ ଜ୍ୱର
ଜୁହାର ହେଇଛି, ଫଟୋ ଉଠଉଛି ବା।
ମତେ ଜର ହେଲା, ତାଙ୍କୁ ଜର ହେଲା।
ହୁଁ, ଉଠ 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 ଉଠ। ହଁ, ଭେରି ଗୁଡ୍, ଭଲ ଛୁଆ। ଚାଲ ଯିବା।
ଆଉ ମାମା?
ମାମାକୁ ଜୁହାର ହୁଅ, ମାମାକୁ ଜୁହାର ହୁଅ, ମାମାକୁ ଜୁହାର।
ଆଉ ଏଇନା କେତେ ଗଲେ ପୂଜା ହବ?
ନା, ସେଠିକି ଯା।
ଆଲୋ।
ନା, ଆମ ଶାଶୁ ଶ୍ୱଶୁର ଘର ସେ।
ନା, ସେଇଠିକି ଯା।
କ'ଣ କରୁଛୁ? ପଇସା ଧରୁଛୁ ନା? ପଇସା କ'ଣ କରିବୁ? ଠାକୁରଙ୍କୁ ଦେବୁ, ଠାକୁର। ହଁ, ହଉ, ଯିବା ନା ମନ୍ଦିରକୁ? ହଁ, ଚାଲ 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 ଚାଲ। ତ ଏବେ ବାହାର ଯିବା ମନ୍ଦିର। ଆଉ ସୁନୁମା ତାର ରେଡ଼ି ହେଇଗଲା, ଆଗ ପଟରେ ବସିଗଲା। ଏବେ ଯିବା ମନ୍ଦିର। ଏପଟେ ହେଉଛି ପୂଜା ସାମଗ୍ରୀ ସବୁ ଅଛି, ଯିବା। ସୁନୁମା କ'ଣ କହିବ? ସୁନୁମା କ'ଣ କହିବୁ କହ। ଯିବା ନା? ଯିବା ନା ଏବେ? ଚାଲ ଯିବା, କଣ୍ଟିନ୍ୟୁ ଥାନ୍ତୁ। ତ ଫାଇନାଲି ସାଙ୍ଗମାନେ, ହେଉଛି ମୁଁ ମନ୍ଦିରକୁ ଆସିକି ପହଞ୍ଚିଗଲି। ଆଉ ଆମ ଗାଁ ମନ୍ଦିରରେ ନନା ଅଲରେଡ଼ି ଖାଇସାରିଥିଲେ। ଆଉ ତେଣୁକରି ଯେହେତୁ ସୁନୁମାର ଜନ୍ମଦିନ, ପୂଜା କରିବାଟା ନିହାତି ଜରୁରୀ। ମୋର ଗୋଟେ କାମ ଥିଲା ବୋଲି ପଳେଇ ଯାଇଥିଲି, ଜରୁରୀ କାମ ଥିଲା, ଆସିବା ଟିକେ ବିଳମ୍ବ ହେଲା ଘରକୁ। ଆଉ ତେଣୁକରି ମୁଁ ପଳେଇ ଆସିଛି ଫତେପୁର ମନ୍ଦିରକୁ। ଏଠି ପୂଜା ଅର୍ଚ୍ଚନା କରିଦେଇକି ବାହାରି ଯିବା। ଆଉ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଏମିତି ଦେଖୁଥାନ୍ତୁ। ଚାଲନ୍ତୁ ଯିବା। ଚାଲ ଚାଲ, ଗୋଟେ ଧୋଇଦେବୁ, ଚାଲ।
ଖୁସି ହେଇଛି ଦେଖିବ, ତାକୁ ତଳେ ଛାଡ଼ିବ, ଖାଲି ତାକୁ ଗୋଟେ ବୁଡ଼େଇ ଉଠେଇବ।
ହଁ, ଚାଲ। ହଁ, ଗୋଡ଼ ଧୋଇବା, ଗୋଡ଼ ଧୋଇବା। ନମ କରିଦେ, ନମ କରିଦେ ସୁନୁମା।
କାଶ୍ୟପ ଗୋତ୍ର ହରସ୍ମିତା ଦୁଃଖ ନିବାରଣ କରି ହରସ୍ମିତା ଶରୀରକୁ ଆରୋଗ୍ୟ କରି ହରସ୍ମିତାର ମନୋବାଞ୍ଛାକୁ ପୂର୍ଣ୍ଣ କରି ହରସ୍ମିତାକୁ ଆଦି ବ୍ୟାଧି ମହାବ୍ୟାଧି ସର୍ବ ଜରା ବ୍ୟାଧିରୁ ଦୂରୀଭୂତ କରି ହରସ୍ମିତାକୁ ସର୍ବ ଗ୍ରହ ନକ୍ଷତ୍ର ରାଶି ମହାଦଶାରୁ ଦୂରୀଭୂତ କରି ହରସ୍ମିତାକୁ ପୂର୍ବ ଜନ୍ମାର୍ଜିତ ପାପକୁ କ୍ଷୟ କରି ହରସ୍ମିତାର ଉତ୍ତରୋତ୍ତର ଉନ୍ନତି କରି ହରସ୍ମିତାକୁ ଆୟୁ ବଳ ଯଶ ଜ୍ଞାନ ପ୍ରଦାନ କରି ହରସ୍ମିତାକୁ ଉତ୍ତମ ବୁଦ୍ଧି ବିଦ୍ୟା ଜ୍ଞାନ ପ୍ରଦାନ କରି ହରସ୍ମିତାକୁ ବୃହସ୍ପତି ମହାଦଶାରୁ ଦୂରୀଭୂତ କରି ହରସ୍ମିତା ଜନ୍ମଦିନକୁ ଶୁଭାଶୁଭ କରି ହରସ୍ମିତା ଦଶାଦଶକୁ କ୍ଷମା କରି ହରସ୍ମିତା ପ୍ରତି କରୁଣା ପ୍ରଦାନ କରି ହରସ୍ମିତାର ଜନ୍ମଦିନର ନୈବେଦ୍ୟକୁ ଗ୍ରହଣ କର ବାବା। ଓಂ ତ୍ରିଦଳ ତ୍ରିଗୁଣାକାରं ତ୍ରିନେତ୍ରं ଚ ତ୍ରିଆୟୁଧं ତ୍ରିଜନ୍ମ ପାପ ସଂହାରं ବିଲ୍ୱପତ୍ର ଶିବାର୍ପଣं ବିଲ୍ୱ ବୃକ୍ଷ ମହାଭାଗ ମାଲୁର ଶ୍ରୀଫलं ପ୍ରଭୁ ମହେଶ ପୂଜନାର୍ଥାୟ ତବ ପୂଜା ଜିନୋମ୍ୟम् ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାଦ ମୃତ୍ୟୁମୁଖୀମାମୃତାम्। ନମଃ ଶିବାୟ ମହାରୁଦ୍ରାୟ। ହରସ୍ମିତାକୁ ବୃହସ୍ପତି ମହାଦଶାରୁ ଦୂରୀଭୂତ କରି ହରସ୍ମିତା ଜନ୍ମଦିନକୁ ଆଜି ଶୁଭାଶୁଭ କର ବାବା। ନମଃ ଶିବାୟ ମହାରୁଦ୍ରାୟ। ବାବା ବିଶ୍ୱେଶ୍ୱରାୟ ଶିବ ଶମ୍ଭୁ। ହରସ୍ମିତା ଶରୀରକୁ ଆରୋଗ୍ୟ କରି ହରସ୍ମିତାକୁ ଜନ୍ମଦିନକୁ ଆଜି ଶୁଭାଶୁଭ କର ବାବା। ନମଃ ଶିବାୟ ମହାରୁଦ୍ରାୟ। ହରସ୍ମିତା ମନବାଞ୍ଛାକୁ ପୂର୍ଣ୍ଣ କରି ହରସ୍ମିତାର ଜନ୍ମଦିନକୁ ଆଜି ଶୁଭାଶୁଭ କର ବାବା। ନମଃ ଶିବାୟ ମହାରୁଦ୍ରାୟ। ହରସ୍ମିତାକୁ ଆଦି ବ୍ୟାଧି ମହାବ୍ୟାଧି ସର୍ବଜ୍ୱରା ବ୍ୟାଧିରୁ ଦୂରୀଭୂତ କରି ହରସ୍ମିତାକୁ ସର୍ବ ଶୁଭାଶୁଭ ଫଳ ପ୍ରଦାନ କର ବାବା। ନମଃ ଶିବାୟ ମହାରୁଦ୍ରାୟ। ହରସ୍ମିତା ଦଶା ଦଶକୁ କ୍ଷମା କରି ହରସ୍ମିତା ପ୍ରତି କରୁଣା ପ୍ରଦାନ କର ବାବା। ଓಂ ଦେବତାନାଂ ଋଷୀଣାଂ ଚ ଗୁରୁକର୍ଣ୍ଣକସନ୍ନିଭं ଜଗଦବିନ୍ଦ ତ୍ରିଲୋକେଶं ଭରଦ ଫଳଦାୟ ମହେଶ୍ୱରାୟ। ଦାରିଦ୍ର୍ୟ ଦୁଃଖ
କୁହ। ବୃଷ ପାଖରେ ଏଇଠି, ଏଇଠି।
ବିଶ୍ୱେଶ୍ୱରାୟ।
ଚାଲ, ଚାଲ।
ସର୍ବଧର୍ମ ବିଲେପନାୟ କାମନ୍ତକାୟ କମଳା ପ୍ରିୟ ବୁଦ୍ଧିଦାୟ ନେତ୍ରତ୍ରୟାୟ ଶୁଭ ଲକ୍ଷ୍ୟ ବିନ୍ଦିଦାୟ ଦାରିଦ୍ର୍ୟ ଦୁଃଖ ଦହନ କର।
ଜନ୍ମଦିନ ନା ତୋର? ହଁ? କ'ଣ କହିବୁ? ହାପି ବର୍ଥଡେ କହିଦେ, ହାପି ବର୍ଥଡେ। ତମ ବୋଲୁ ଯିବେ ନା? ଚାଲ ହଉ।
ଜଗତ ବିନ୍ଦ ତ୍ରିଲୋକେ ସବୁ ପ୍ରଣୟାମି ବୃହସ୍ପତି ବୃହସ୍ପତି ମହାଗ୍ରାୟ।
ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ କହିଦେ, କହିଦେ। ସୁନୁମା, ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ କହିଦେ, ଓಂ ନମଃ ଶିବାୟ।
ଓମ୍ ନମଃ।
ଓಂ ନମଃ।
କହୁନୁ।
ହୁଁ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ହଁ, ଚାଲିକି ଆସ।
ଯିବା ଏବେ, ଯିବା। ପୂଜା ଅର୍ଚ୍ଚନା ସରିଗଲା, ଏବେ ଯିବା ଘରକୁ। ଚାଲନ୍ତୁ ସୁନୁମା, ଯିବା ତ? ହଁ, ଚାଲନ୍ତୁ। ସୁନୁମା କହିଲାଣି ଯିବା, ସେଠି ଯାଇକି ସେଠି ଅନେକ କାମ ଅଛି, ସାରିବା। ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଯିବି ସୁନୁମାର କେକ୍ ଆଣିବା ପାଇଁ। ଆମର ସାନ ଭାଇଟା ପଳେଇ ଆସିଛି ଆମର। ୟା ନାଁ ହେଉଛି, ବହୁତ ସୁନ୍ଦର ନାଁଟେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତା ନାଁ ହେଉଛି ଜଟଧାରୀ। ସେ ଏମିତି ବୁଲିବ, ତା ଜଟ ନାହିଁ, ଏବେ କାଟି ଦେଇଛି। ଲାଜଉଛି ଛୁଆଟା, ଖରାପ ଭାବିବେନି, ଏମିତି କହିଦେଲି, ଗୋଟେ ମଜା କରୁଥିଲି। ଆଉ ଚାଲନ୍ତୁ, ତାକୁ ଡକେଇ ଦେଇଛି, ତାର ମୋର ଯିବୁ ସୁନୁମାର କେକ୍ଟା ଆଣିବା ପାଇଁ। କେକ୍ଟା ଆଣିବା, ତାପରେ ଏନ୍ଜୟ କରିବା। ଚାଲନ୍ତୁ। ଏଠି କ'ଣ ସବୁ ଛିଡ଼ା ହେଇଛି, ସବୁ ରୋଡ଼ କାମ ଚାଲିଛି। ତ ସାଙ୍ଗମାନେ, ହେଉଛି ମୁଁ ଅର୍ଡ଼ର ଦେଇଦେଇଥିଲି ଆଉ ସେ ଫୋନ୍ କଲାଣି। ଯିବା, ନେଇକି ପଳେଇ ଆସିବା କେକ୍ଟା। ନେଇକି ଆସିକି ତାପରେ ସନ୍ଧ୍ୟା ବି ହେଇ ଆସିଲାଣି, ତାପରେ ଆରମ୍ଭ କରିଦେବା ଆମର ଧୁମଧଡ଼ାକ କାର୍ଯ୍ୟକ୍ରମ। ଆଉ ଚାଲନ୍ତୁ ଯିବା। ମୁଁ ଟିକେ ସ୍ଲୋ କରିକି କିଛି କହିବା ପାଇଁ ଚାହିଁଲି, କାହିଁକିନା କେକ୍ଟା ଅର୍ଡ଼ର ଦେଇଦେଇଥିଲି ଅଲରେଡ଼ି, ସେ ଫୋନ୍ କଲାଣି। ଆଉ ଚାଲନ୍ତୁ ଯିବା, ନେଇକି ଆସିବା। ଆଉ ଅଳ୍ପ ସମୟ ଭିତରେ ଯାଇକି ତା ଦୋକାନରେ ପହଞ୍ଚିଯିବି, ଯାଇକି ନେଇକି ଆସିବି। ଆଉ ଚାଲ, ବର୍ତ୍ତମାନ ଆମ ବ୍ଲକ୍ ଅଫିସ୍ ସାମ୍ନା ପହଞ୍ଚିଗଲି। ଆଉ ଖାଲି ଗୋଟେ ମିନିଟ୍ ଭିତରେ ଯାଇକି ପହଞ୍ଚିବି ମୋ ସାଙ୍ଗ ଦୋକାନରେ, ଯେଉଁଟାକି ମା ତାରିଣୀ ବେକେରୀ। ତାର ଗୋଟେ କେକ୍ ସପ୍ ଗୋଟେ ସାଇଡ଼୍ରେ ଖୋଲିଛି ନୂଆ। ଆଉ ଯିବା। ଆଉ ଏ ପହଞ୍ଚିଗଲି, ବାଲିସାହି ଛକ। ଆପଣମାନେ ବି ଯୋଗାଯୋଗ କରିବେ, ହେଲା, ଯୋଗାଯୋଗ କରିବେ। କେନାଲ ଅଫିସ୍ ସାମ୍ନା ଆସିବେ, ଯୋଗାଯୋଗ କରିବେ। ଭଲ ସୁନ୍ଦର ଭାବରେ ସେ କେକ୍ ବନେଇକି ଦେଉଛି, ଭେରାଇଟି ପ୍ରକାର। ହେଲା, ଦେଖିପାରୁଥିବେ। ଏବେ ମୁଁ ପହଞ୍ଚିଗଲି ସେଇ ଜାଗାରେ ଆଉ ବର୍ତ୍ତମାନ କେକ୍ ସପ୍ ପାଖରେ ଅଛି। ଆଉ ମୋ ସାଙ୍ଗର ହେଉଛି କେକ୍ ଦୋକାନ। ଆପଣମାନେ ଆସିବେ, ଯୋଗାଯୋଗ କରିବେ। ମୁଁ ଅଛି ସେଠି କେନାଲ ଅଫିସ୍ ସାମ୍ନା। ଏଠି କେନାଲ ଅଫିସ୍ ହେଲା, ଆଉ ମୁଁ ସେ ସାମ୍ନାରେ ଅଛି। ଯିବା, ଯାଇକି କେକ୍ଟା ନେଇକି ଯିବାର ଅଛି। ଦେଖିବା କେମିତି କ'ଣ କରିଛି, ଆପଣମାନଙ୍କୁ ଦେଖାଉଛି। କଣ୍ଟିନ୍ୟୁ ଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ। ଅଛନ୍ତି କେହି ଭିତରେ?
ହଁ।
କ'ଣ ସବୁ ବନ୍ଦ ବାନ୍ଦ କରିଦେଇଛ?
ନା, ସେଟା ଏଇପଟିଆ, କାହିଁକିନା ସେଟା ଏୟାର ପାସ୍।
ମୁଁ ପଳେଇ ଆଇଲିଣି ନା ଅଲରେଡ଼ି। ସେଇପଟା ସେ ସାଇଡ଼୍ ଦେଖିବା। ଆଉ ଦେଖିପାରୁଥିବେ, ଏଠି ସବୁ ରେଡ଼ି ଅଛି, ଅର୍ଡ଼ର ଥିଲା ବୋଧେ, ରେଡ଼ି ଅଛି। ଆମଟା କାହିଁ?
ତମର ଏଇଟା କାମ ଅଛି।
ଏ ଦେଖିପାରୁଥିବେ। ଆଉ କ'ଣ କାମ ଅଛି ତାର?
ଗାର୍ନିସିଂ ଲାଗିବ ତମର।
ହଁ, ଦେଖିପାରୁଥିବେ, ଏମିତି ଅଛି, କେତେ ସୁନ୍ଦର ହେଇଛି। ଆସିବେ ଆପଣମାନେ, ଯୋଗାଯୋଗ କରିବେ। ଆଉ ଏଇଟା କେନାଲ ଅଫିସ୍ ସାମ୍ନା, ମୁଁ ଅଲରେଡ଼ି କହିସାରିଛି। ଆଉ ସମସ୍ତ ପ୍ରକାର ଭେଜିଟେବୁଲ୍ ସବୁ ମିଳିଯିବ। ଭେଜ୍ ଉପରେ ନାଇଁ, ସବୁ ପିଓର ଭେଜ୍ ନା?
Only veg.
Only veg ହେଲା। ଆଉ ଚାଲନ୍ତୁ, ତ ତାଙ୍କର ହେଉଛି ଟିକେ ଲେଟ୍ ହେବ 5-10 ମିନିଟ୍। ତବ ତକ ଟିକେ ଆଇସ୍କ୍ରିମ୍ ଖାଇଦେବା। ଆଇସ୍କ୍ରିମ୍ ଖାଇଦେଇକି କିଛି ସମୟ ଅପେକ୍ଷା କରିବା, ରେଡ଼ି କଲେ ନେଇକି ଯିବାର ଅଛି। ଆଉ ତାଙ୍କର ଏପଟେ ବି ମଧ୍ୟ ଗୋଟେ ଦୋକାନ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖିପାରୁଥିବେ, ଏପଟେ ହେଉଛି ତାଙ୍କର ପୁରୁଣା ଦୋକାନଟା, ସେପଟେ ସେ ନୂଆ କରିଛି ଏବେ। ଆଗରୁ ସେ କେକ୍ ଏଇଠି ଦିଏ, ବର୍ତ୍ତମାନ ସେଠି ପାଖରେ କି ସେ ବର୍ତ୍ତମାନ କେକ୍ଟା ସ୍ପେଶାଲ ସେଠି ହେଉଛି ଖୋଲିଛି ସପ୍ଟା। ଆଉ ଏଇଟା ତାଙ୍କର ପୁରୁଣା ଦୋକାନଟା। ଆଉ ଦେଖିପାରୁଥିବେ, ଭେରାଇଟି ପ୍ରକାର ଜିନିଷ ସବୁ ଅଛି ହେଲା, ଏମିତି ଅଛି। ଆଉ ଚାଲନ୍ତୁ ଯିବା, ଟିକେ ମାର୍କେଟର କାମ ଅଛି, ସାରି ଦେଇକି ଆସିବା। ଆଉ ସେ ତବ ତକ ରେଡ଼ି କରନ୍ତୁ। ଆଉ ମୁଁ ବର୍ତ୍ତମାନ ଏଇଟାକୁ ଖାଇଦେବି, ଖାଇଦେଇକି ମୁଁ ଟିକେ ମାର୍କେଟରୁ ଆସେ। ଆଉ ବର୍ତ୍ତମାନ ଏଟାକୁ ଖାଇଦେବା, ଖାଇଦେଇକି ତାପରେ ମାର୍କେଟକୁ ଯିବା। ମାର୍କେଟରେ ଟିକେ କାମ ଅଛି ଆମର, ମୋ ଭାଇର, ସାନ ଭାଇର କାମ ସାରିଦେଇକି ଆସିବାର ଅଛି। ଚାଲନ୍ତୁ, କଣ୍ଟିନ୍ୟୁ ଥାନ୍ତୁ, ମୁଁ ଆସେ ମାର୍କେଟରୁ। ଚାଲନ୍ତୁ, ଭିତରେ ଟିକେ କାମ ଅଛି ମାର୍କେଟ ଭିତରେ, ଚାଲନ୍ତୁ। 2 ଟଙ୍କା, 2 ଟଙ୍କା ଦଉନୁ, 2 ଟଙ୍କା ଦେ। ଏଟା ଟାଉଟରଟା। ଏପଟେ ଦେଖୁଥିବେ, ଏଟା ହେଉଛି ଖଇରା। ହଁ, ଏଠି ଅଛି ଗୋଟେ ପିଲା ଦେଖା ହେଲା, ସେ କହୁଛି ୟୁଟ୍ୟୁବର ହେଇକି ସେ ତାର ଡଙ୍ଗା ବିକ୍ରି କରୁଛି। କ'ଣ କହିବୁ କହ?
ନା, କିଛି
ନା, କ'ଣ କହୁନୁ? କ'ଣ କହ, କ'ଣ କହିବୁ କହୁନୁ?
ସେ ଭାଇ ୟୁଟ୍ୟୁବର ହେଇକି ବି ତଥାପି ବିକୁଛନ୍ତି ସୁନ ଡଙ୍ଗା।
ହଁ, ଡଙ୍ଗା ବିକିଲେ କ'ଣ ୟୁଟ୍ୟୁବର ମାନେ ବିକି ପାରିବେନି?
ତାଙ୍କୁ ଟିକେ ଖରାପ ଲାଗେ।
ଖରାପ କାହିଁକି ଲାଗିବ? ଚୋରି ତ କରୁନାହାନ୍ତି ନା। ଏଟା ଭୁଲ ଚିନ୍ତାଧାରା ହେଲା। ଚୋରି କରିବାଟା ହେଉଛି ମହାପାପ। ସେ ଖଟୁଛି ହେଲା। ବାସ୍, ବ୍ଲଗ୍ରେ ବି ପଇସା ଖର୍ଚ୍ଚ ହେଉଛି ନା।
ଇଏ ଯାଇଥିଲେ ସେଇଟା ଦେଖିଲି।
ଦେଖିଦେଲୁ? ହଉ, ଏଟା ବି ଦେଖିବୁ ହେଲା। ସାଙ୍ଗମାନେ, ଫେରେ ଆସି ମୁଁ ପହଞ୍ଚିଲି। ଟିକେ ଅନ୍ଧାର ବି ହେଇ ଆସିଲାଣି। ଏବେ ଯିବା, କେକ୍ଟା ରେଡ଼ି କଲା ନା ନାହିଁ ଦେଖିବା। ଦେଖନ୍ତୁ, ମୋର କେକ୍ ରେଡ଼ି ଅଲରେଡ଼ି ହେଇଯାଇଛି। ଆଉ ଏ ଦେଖନ୍ତୁ ତ, ମସ୍ତ ହେଇଛି, ଦେଖିପାରୁଥିବେ। ତ ଫାଇନାଲି କେକ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ସୁନୁମାର ତା ନାଁ ମେନସନ୍ ହେଇଯାଇଛି। ଏବେ ୟାକୁ ନେଇକି ଯିବା ଘରକୁ, ଚାଲନ୍ତୁ।
ତ ଦେଖିପାରୁଥିବେ ପିଲାମାନେ କେମିତି ନାଚ ଗୀତରେ ବି ସବୁ ଧୁମଧଡ଼ାକ କରୁଛନ୍ତି। ଆଉ ଏଠି ଡେକୋରେସନ୍ ବି ପାଖାପାଖି ସରିଯାଇଛି। ଏବେ ଆରମ୍ଭ ହେଇଯିବ କେକ୍ କଟା କାର୍ଯ୍ୟକ୍ରମ। ପିଲାମାନଙ୍କର ପୁରା ଏକଦମ ହସ ଖୁସିରେ ପୁରା ଦୁଲୁକୁଛି ଆମ ଘର। ଆଉ ସୁନୁମା ତ ଡ୍ୟାନ୍ସ କରୁଛି ଏପଟେ, ତ ବାବା ଗ୍ରୁପ୍ ଏପଟରେ ବସିଯାଇଛନ୍ତି, ମୁହଁ ନୁଚଉଛନ୍ତି। ଆଉ ଇଏ ମ୍ୟାଡ଼ାମ୍ ଶୋଇଛନ୍ତି, ରେଷ୍ଟ ନେଉଛନ୍ତି। କେତେ ସମୟ ଅପେକ୍ଷା କରିବେ? ଛୁଆ ତ ନାଚୁଛନ୍ତି। ଆଉ ସୁନୁମା ତାର ଡ୍ୟାନ୍ସ କରୁଛି, ତାକୁ ଲକ୍ଷ୍ୟ କରି କରିକି। ଦେଖନ୍ତୁ ଏ ସୁନୁମାର ଡ୍ୟାନ୍ସ ଟିକେ ପରେ ଦେଖିବେ। ହାଇ, ଅନେଇଛି ସେପଟେ, ହାଇ ସେପଟେ ଅନେଇଛି, ତାର ଡ୍ୟାନ୍ସ ବାହାରିବ। ଏଇ ବାହାରିଲା। ସିଆଡ଼େ ଘୁରିବ, ଘୁରି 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 ଷ୍ଟେପ୍ ନାଚ ମାରିବ। ତମେ ଏଠି କ'ଣ କରୁଛ?
No, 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 no.
ଏଟା ଏ ଦଳିଛୁ ନା?
ନା, ଦଳା ଦଳି ନାହିଁ। ହଁ, ମୁଁ ବର୍ତ୍ତମାନ ଖଇରାରୁ ଆସିକି ପହଞ୍ଚିଲି। ମୁଁ ଦେଖୁଛି ପିଲାମାନେ ସବୁ ଆସିକି ପହଞ୍ଚିଲେଣି। ତାଙ୍କର ସବୁ ଧୁମଧଡ଼ାକ ଦେଖିବି। ଆଉ ଦେଖିଲା ପରେ ମୁଁ ବାହାରିକି ଆଉ ଆରମ୍ଭ କରିବା ସେଲିବ୍ରେଟଟା। ଆଉ ଟିକେ ସମୟ ଅପେକ୍ଷା କରନ୍ତୁ, ଆରମ୍ଭ ହେଇଯିବ ଦମଦାର ମାହୋଲଟା। ଚାଲନ୍ତୁ।
ତାଙ୍କର ତ ଦିୱାଲି। ସୁନୁ ବା ଡରୁଛି, ଯାଉନି।
ଏଇ ସୁନୁମା, ଏଇ ସୁନୁମା, ଏଇ। ତ ଫାଇନାଲି ମୁଁ ଏବେ ବାହାରିଗଲି। ଆଉ ଦେଖିପାରୁଥିବେ, ଏବେ ମୁଁ ବାହାରିଗଲି। ମୋତେ କହିଲେ ଜଲ୍ଦି ଜଲ୍ଦି ବାହାରିକି ଆସିବା ପାଇଁ, ଆଉ ମୁଁ ବାହାରିଗଲି। ଏବେ ଆରମ୍ଭ ହେଇଯିବ କେକ୍ କଟା କାର୍ଯ୍ୟକ୍ରମ। କଣ୍ଟିନ୍ୟୁ ଥାଆନ୍ତୁ, କେମିତି ହେବ ଆମର କେକ୍ କଟାଟା ଉପଭୋଗ କରିବା ଆଉ ମୌଜ ମସ୍ତି କରିବା। ତାପରେ ମୁଁ କହି ରଖୁଛି କି ମୋ ସୁନୁମାକୁ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଆଉ ସେ ଜଣେ ଗୋଟେ ଭଲ ମଣିଷ ହଉ, ବେଶୀ ପାଠ ନ ପଢ଼ୁ କିନ୍ତୁ ଭଲ ମଣିଷଟିଏ ହଉ। ଚାଲନ୍ତୁ ଷ୍ଟାର୍ଟ କରିବା। କେକ୍ ଆଣ, କେକ୍ ଆଣ, କେକ୍ ଆଣ ଜଲ୍ଦି। ନଷ୍ଟ ହେଇଯିବ। ଝିଅକୁ ଘୁଞ୍ଚେଇକି ରଖ। One, two, ready. One, two, ready, three. Happy birthday କଟି ନାହିଁ ର।
ହାତ ମାରିବନି କେହି। ମୁଁ ତାକୁ ସାଇଡ୍ କରେ। ଜୋତା ଖୋଲ। ତ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। କେକ୍ କଟା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ହେଲା। କଣ୍ଟିନ୍ୟୁ ଥିବେ, ଦମଦାର ଏପିସୋଡଟା ହଉଛି, ହେଲା। ମୋ ଝିଅର ବର୍ଥଡେ, ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ଗୋଟେ ଭଲ ମଣିଷ ହଉ। ଚାଲନ୍ତୁ। ବାବା, ଏଇଟା। ବାବା, 1, 2, ready, 3, now. ଆଗରୁ ଅଳ୍ପ ଅଳ୍ପ ଦଉଛି।
ନୀଲି କତି କର, ନୀଲି।
କୋକା।
ହଉ, ସେ କରୁଛି।
ସମସ୍ତେ ଦିଆଯିବ, ସମସ୍ତେ ଦିଆଯିବ, ବଡ଼ କେକ୍ ସମସ୍ତେ ଦିଆଯିବ, ହେଲା। ବାବାକୁ ନେଇ, ବାବାକୁ ନେଇ ଆ। ବାବାକୁ ଆଣ, ବାବାକୁ କେଇ ଜଣ ଆଣ। ଟିକେ ଟିକେ ପାଇଯାଅ ସମସ୍ତେ, ଟିକେ ଟିକେ ପାଇଯାଅ, ପଛର କରିବ। ସମସ୍ତେ ଖାଇବ, ହେଲା। ସବୁ ଦିଆଯିବ, ଅଣ୍ଡା ଆସିବ କଥା ହବା ପାଇଁ। ଚାଲ, ଏବେ କେକ୍ଟା ନେଇଚାଲ, ଭିତରେ କାଟିବ, କାଟିକି
No, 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 no.
ହଁ।
ନାଚ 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 ନାଚ। ଏଇଟା ହେଲା।
No, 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 no. No, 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 no.
ସବୁ ନାଚ, ସମସ୍ତେ ନାଚ, ସମସ୍ତେ। ଭାଉଜ ଆଗ ନାଚ।
No, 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 no. No, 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 no.
Sunu, Sunu, happy birthday. ସେଟା କ'ଣ ବା? ସେଟା କ'ଣ? ହାପି ବର୍ଥଡେ କ'ଣ? ପୁରୀ ନା? ହାପି ବର୍ଥଡେ ପୁରୀ, ପୁରୀ ତରକାରୀ। କ'ଣ ଖାଇବୁ? ହାଁ, ଖାଇଦେ।